ହାଇ, ହ୍ୟାଲୋ, ନମସ୍ତେ, ଭଲରେ ତ ସମସ୍ତେ? ଜୟ ଜଗନ୍ନାଥ। ସାଂସଦ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଲେଟ୍ କରିବା। ଆଜି ହେଉଛି ଆମ ଗ୍ୟାସ୍ ଅଫିସରେ ଗୋଟେ ମିଟିଂ ଚାଲିଛି। ତ ଆଜି କ'ଣ କେମିତି ମିଟିଂ ହେଉଛି, ଉପରେ ଚାଲିଛି ତ ରୁମ୍ ଭିତରେ। ତ ଯିବା, ଟିକେ ଟାଇମ୍ ନେଇକି ଯିବା, ଏବେ ଲେଟ୍ କରିବା। ଏବେ ବାହାରେ କ'ଣ କେମିତି ପୋଜିସନ୍ ଅଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଲେଟ୍ କରିବାନି। ଏବେ ଯେ ବାହାର ପୋଜିସନ୍ ଦେଖେଇକି ଭିତରେ କ'ଣ କେମିତି ଆଜି ଚାଲିଛି ମିଟିଂ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି ନା। ସନ୍ତୋଷ ଆସି ପହଞ୍ଚିଲେଣି ମୋ ପାଖରେ। ତ କ'ଣ କହୁଛନ୍ତି ଶୁଣନ୍ତୁ। ସନ୍ତୋଷ, କ'ଣ କହୁଛନ୍ତି?
ପାଣି ବୋଟଲଟା, ଥଣ୍ଡା ପାଣି ବୋଟଲ ଉପରେ ଅଣ୍ଡା ନେଇକି ଦେଇନି। ଏଇଟା ଗୋଟେ ବ୍ୟାଗ ଥୁଆ ହେଇଛି ସେଠି ପଦାରେ, କହିନି କିଏ ଥୋଇ ଦେଇକି ପଳେଇଛି। ଏଇଟା ଉପରକୁ ନେଇ।
ପାଣି ଉପରକୁ ଯିବ ବା ପିଇବେ। ଏଇଟା ଏସ୍କେ ଲଜ୍ ରହୁଛି। ଆଜି ଭିଡ଼ିଓ ଏସ୍କେ ଲଜ୍ରେ ମିଟିଂ ଚାଲିଛି। ମିଟିଂଟା ଆମର ଏସ୍କେ ଲଜ୍ ରହୁଛି। ସନ୍ତୋଷ ଏଠି ଦେଖନ୍ତୁ। ତ ଇଏ ଆମେ ଏସ୍କେ ଲଜ୍ରୁ ଟିକେ ବାହାରକୁ ଯାଉଛୁ। କ'ଣ ପାଇଁ ସନ୍ତୋଷ କହିଲା ଟିକେ ଚାଲିଯିବା ବାହାରକୁ। ତବେ ଆମେ ବାହାରକୁ ଯାଉଛୁ, ଦେଖିବା ପୋଜିସନ୍ କ'ଣ କେମିତି। ଦେଖନ୍ତୁ ଏଠି ଏସ୍କେ ଲଜ୍। ଇଏ ଯେଉଁ କୁଆଖିଆ ଏସ୍କେ ଲଜ୍ର ବାହାର ଏରିଆ। ଏଠି କଦଳୀ ଉତୁରୁଛି। ଏସ୍କେ ଲଜ୍ ଭିତରଟା ଆମେ ଟିଫିନ୍ ଟାଇମ୍ ନା ଟିଫିନ୍ କଲେ ରଞ୍ଜୁ ଟିଫିନ୍ କରି ବାହାରିଲା। ତ ଏବେ ଆସିଗଲାଣି ଆମ କାନୁଆ ଆସିଗଲାଣି ଟିଫିନ୍ କରିବା ପାଇଁ। ସନ୍ତୋଷ ଟିଫିନ୍ କରି ବାହାରିଲା। ଏଠି ସବୁ ବୁଲି ଆସୁଛନ୍ତି। ଏ ଟିଫିନ୍ କରୁଛି। ଚିଆଁ ତାର ଏଠି ଚିଆଁ ଭାଇ, କେତେଟା ପିଇବୁ? ତିନିଟା ବିୟର ପିଇବୁ? କେତେଟା ପିଇଛୁ? ତିନିଟା ପିଇଛୁ, ଆଉ କେତେଟା ପିଇବୁ?
ଚାରିଟା।
ଚାରିଟା।
ଅଫିସ୍ ଚାଲିଛି। ଯେହେତୁ ଆମ ସାନ ଭାଇ ବି ଗୋଟେ ବ୍ଲଗର, କିନ୍ତୁ ସେ ଅଫିସଟା ସେ ବ୍ଲଗର ଗୋଟେ। ଆଉ ଯେହେତୁ ସାମସଙ୍ଗ ଜେନା ତାର ବ୍ଲଗଟାକୁ ଦେଖନ୍ତୁ, ଲୋକ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ କରନ୍ତୁ। ହଁ, ଆଚ୍ଛା, ଆଇଲ ତମେ କହୁଛ, ତମେ କଥା ହଉଛ, ଆମେ କଥା ହଉଛୁ, ବୁଝୁଛ?
ମଦ ତିନିଟା ପିଇକି ଆଇଛି।
ଦେଖା, ମୁଁ ଆଜି ଚାରିଟା ଖଣ୍ଡ ବିୟର ପିଇ ଦେଇଛି ଚିଆଇ ସହିତ। କାହ୍ନୁ ବି ଚାରିଟା ଖଣ୍ଡ ବିୟର ପିଇ ଦେଇଛି।
Hello girls.
ତ ଏଗୁଡ଼ା କିଛି ମାଇଣ୍ଡରେ ନେବେନି, ଏଇଟା ସବୁ ମଜାମସ୍ତିରେ କହୁଛନ୍ତି। କେହି ପିଆ ପି କରୁନାହାନ୍ତି, ଏଇଟା ମଜାମସ୍ତିରେ ଗୋଟେ ଚାଲିଥିଲା। ତ ଦେଖିବା ଆଗକୁ କ'ଣ କେମିତି ବ୍ଲଗ୍ ବନୁଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାହାରେ ସବୁ ବସୁଛନ୍ତି ସବୁ। ତ ଏବେ ଯିମୁ ଉପରକୁ।
କହୁଛି ହ୍ୟାଲୋ ଗାଇସ୍।
ତ ଇଏ ସବୁ ବସୁଛନ୍ତି ଏଠି ସବୁ ଏଇ ଉପରେ ଆମର ଏଠି ମିଟିଂ ହବ।
ଦେଖା।
ତ ସେଇ ଯିମୁ ଏଇନା ବାହାରୁ ମିଟିଂ ଯିମୁ। ତ ମିଟିଂ ହେଲା ପରେ ଷ୍ଟାର୍ଟ କରିବି ଭିଡ଼ିଓକୁ। ଏବେ ଆଉ ମିଟିଂ ହେଲା ପରେ ଷ୍ଟାର୍ଟ କରିବି, ଏବେ ଆଉ ଲେଟ୍ କରିବି। ଏବେ ଯିବା ଉପରକୁ, ମିଟିଂ ଷ୍ଟାର୍ଟ ହେଲା ପରେ ଭିଡ଼ିଓ ଉପରେ ଅନ୍ କରିବି।
ମୁଁ କହିସାରେ।
କ'ଣ ଇଏ ଗୋଟେ କ'ଣ କହିବ?
ଗାଇସ୍, ଦୟାକରି ସମସ୍ତେ ମଜା କରୁଥିଲେ, ଆପଣ କେହି ସିରିୟସ୍ ନେବେନି। ଆଉ ଏଇଟା ଗୋଟେ ଖୁସି ବାସି, ଆଜି ଗୋଟେ ଅଫିସ୍ ଯେହେତୁ ବନ୍ଦ ଅଛି, ସେଥିପାଇଁ ଗୋଟେ ମଜା ହେଇକି ଚାଲିଥିଲା। ଯେହେତୁ ମିଟିଂ ଥିଲା, କେହି ଆଜ୍ଞା ଖରାପ ନେବେନି। ରହିଲି, ଜୟ ଜଗନ୍ନାଥ।
ତ ଏବେ ଆମେ ମିଟିଂ ହଲ୍ରେ ବସିଗଲୁ। ତ ଏବେ ଦେଖିନେବା କେତେ କ'ଣ ଲୋକ ଅଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି। ଲେଟ୍ କରିବାନି, ଦେଖିବା କ'ଣ କେମିତି ଲୋକ ଅଛନ୍ତି, ଆପଣମାନଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଲେଟ୍ କରିବାନି, ଏବେ ଯିବା, କ୍ୟାମେରାଟାକୁ ଆଗକୁ ନେବା।
କ୍ଲାସ୍ ବା ଏଇଠି କ୍ଲାସ୍ ଥିଲା। ରିପାରିଂରେ କାଇଁ? ରିପାରିଂରେ ଖାଲି ବେଶୀ ଇଏ।
ତ ଆମର ସବୁ ଏଇନା ସବୁ ରେଡ଼ି ହେଇକି ସବୁ ହେଲେଣି। ଏଇନା ସାର୍ ଅଫିସର ଆସିଯିବେ। ତ ଏଠି ସବୁ ମାଉସୀ ଆଉ ଭାଉଜମାନେ ସବୁ ଏଠି ବସିଛନ୍ତି, ଭାଉଜ ଭଉଣୀମାନେ ସବୁ ବସିଛନ୍ତି ଏଠି। ତ ସବୁ ରେଡ଼ି ହେଇକି ବସିଛନ୍ତି। ସନ୍ତୋଷ ସାର୍। ସାର୍ ଏଠି ସବୁ ସାର୍ ବୁଲୁଛନ୍ତି ଏଠି ତାର ଇଏ ପକେଇ।
ଆମେ ଟିକେ ସୂଚନା ଦେଇ
ସାର୍ ଅପଲୋଡ଼ ହବ।
ମୁଁ କହିଦେବି, ସେ କାଳନ୍ଦୀ ବାବୁ ଆସିକି ସୂଚନା ଦେବେ।
ବେକାର କରିଦେ।
ହ୍ୟାଲୋ, ଶୁଭୁଛି ନା? ହ୍ୟାଲୋ, ଆଜି ଆପଣମାନଙ୍କର ପ୍ରିୟ ଡିଲର ଏଇଠିକି ଆସିଛନ୍ତି। ସମସ୍ତଙ୍କୁ ମଥାଲଟା ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଅଫିସର ବର୍ତ୍ତମାନ ଆସିଗଲେଣି, ଗ୍ୟାସ୍ ଅଫିସର ଅଛନ୍ତି, ଆଉ 5 ମିନିଟ୍ ଭିତରେ ଏଠି ଆସି ପହଞ୍ଚିବେ। ତେଣୁ ତା ପୂର୍ବରୁ ଆପଣମାନେ ଘରେ ଯୋଉ ଗ୍ୟାସର ବ୍ୟବହାର କରୁଛନ୍ତି, ସେ ଗ୍ୟାସର କେମିତି ବ୍ୟବହାର କରୁଛନ୍ତି, ସୁରକ୍ଷା ଦୃଷ୍ଟିରୁ କେମିତି ବ୍ୟବହାର କରିବା ଉଚିତ। ରାତି ପାଇଲେ ଆପଣମାନେ ଦେଖୁଥିବେ ଟିଭିରେ, ରେଡିଓରେ, ଏ ଗ୍ୟାସ୍ ଜନିତ ଦୁର୍ଘଟଣା କେତେ ଜାଗାରେ ହେଉଛି, କେତେ ନିରୀହ ଜୀବନ ଚାଲିଯାଉଛି। ତେଣୁ ଆମେ ଯଦି ସତର୍କତା ଅବଲମ୍ବନ ନ କରିବା, ହୁଏତ ଆମ ପାଇଁ ସେ ଅସୁବିଧା ବି ଆସିପାରେ। ତେଣୁ ସେଇ ଆପଣମାନଙ୍କୁ ସତର୍କତା କରିବା ପାଇଁ ସେ ଅଫିସର ମାନେ ଆସିଛନ୍ତି। ସେ ଗ୍ୟାସ୍ ଅଫିସର ଅଛନ୍ତି, ଆପଣମାନଙ୍କ ପାଖକୁ ଆଉ 5-10 ମିନିଟ୍ ଭିତରେ ପହଞ୍ଚିବେ। ତେଣୁ ସେ ବାବଦରେ ଆପଣମାନଙ୍କୁ ଟିକେ ଟିପ୍ସ ଦଉଛନ୍ତି ଆମର ଏଠି ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ଏ ଗ୍ୟାସ୍ ବାବଦରେ। ସେ କାଳାନ୍ତି ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ମା ମାନଙ୍କୁ ଗ୍ୟାସର ସୁରକ୍ଷା, ଗ୍ୟାସର ବ୍ୟବହାର କଲାବେଳେ କ'ଣ ସତର୍କତା ଅବଲମ୍ବନ କରିବେ, ଟିକେ ମାନେ ଶୁଣିଥାନ୍ତୁ, କାରଣ ସେ ଅଫିସର ଆସି ଯେତେବେଳେ ପଚାରିବ।
ଆମେ ସୁରକ୍ଷା ପାଇବା, ବହୁତ ସୁରକ୍ଷା, ସେଫ୍ ଚାର୍ଜ। ଆପଣ ନିଜେ ଗ୍ୟାସଟା ହେଉଛି ଏମିତି ଏକ ଜିନିଷ ଯେ ଶୂନ୍ୟରେ ଜଳିବ, ଆପଣ ଜାଣିପାରିବେନି। ଗ୍ୟାସରେ ଆକ୍ଚୁଆଲି ଗନ୍ଧ ନାହିଁ। ଯେତେବେଳେ ପ୍ଲାଣ୍ଟରେ ଆପଣଙ୍କର ଟାଙ୍କି ମାନଙ୍କରେ ଭରା ହେଉଛି, ସେଥିରେ ଗୋଟେ ଗନ୍ଧ ଦେଉଛନ୍ତି ଯେ କି ଆପଣଙ୍କୁ ଲିକେଜ୍ ହେଲେ ଆପଣ ଜାଣିପାରିବେ। ସେଥିପାଇଁ ଏକତ୍ରିତ ହେବାର କାରଣ ହେଉଛି, ଆପଣମାନେ ସଚେତନ ରହିଲେ ଅନ୍ୟମାନଙ୍କୁ ସଚେତନ କରାଇବେ। ନିଜେ ଭଲ ରୁହନ୍ତୁ, ଅନ୍ୟମାନେ ଭଲ ରହିବେ। ମୁଁ ତାକୁ ସେ ବିଷୟରେ ଆପଣଙ୍କୁ ଆଜି ଟିକେ ସଚେତନ କରାଇବି। ଆମେ ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି କେମିତି ଆପଣ ଭଲ ରହିବେ, ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ଘରେ ପିଲାମାନେ, ଘର କାହାର କିଛି କ୍ଷତି ହେବନି। ଏଇଟା ଏକତ୍ରିତ ହେବାର ହେଉଛି ମୁଖ୍ୟ କାରଣ। ଆପଣଙ୍କର ମୁଖ୍ୟ ହେଉଛି, ଯେତେବେଳେ ଏଠି ଟିକେ ଅନେଇବେ, ଆମେ ଯେଉଁ ସିଲିଣ୍ଡର ଯେତେବେଳେ ୟୁଜ୍ କରୁଛନ୍ତି, cylinder up to last limit, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ଛିଡ଼ା କରିକି କରିବେ। ଲୋକମାନଙ୍କର ଭ୍ରାନ୍ତ ଧାରଣା ଗାଉଁଲି ଲୋକଙ୍କର ଏବେ ବି ଅଛି କି ସିଲିଣ୍ଡରଟା ଏମିତି ପିଲା ଡେଲିଭରି ମ୍ୟାନ୍ ଆସିଥିବ, ସେ ଆପଣଙ୍କ ଘରେ ଦେଲେ ଲିକେଜ୍ କ'ଣ ହେଲେ, ସେ ଆପଣଙ୍କୁ ଯଦି ଅଧିକ ଲିକେଜ୍ ହେବ, ସେ ନେଇଯିବ, ସେ ଆପଣଙ୍କୁ ଦେବନି। ଆପଣ ଯଦି ତା ମୁମେଣ୍ଟରେ ଆପଣଙ୍କ ନ ରଖିଲେ, ଆପଣଙ୍କ ଘରେ ଅସୁବିଧା କିଛି ହେଲେ ଆପଣ ସମ୍ଭାଳି ପାରିବେନି, କଣ୍ଟ୍ରୋଲ କରିପାରିବେନି। ସେ କ'ଣ କରିବେ? ଯଦି ଡେଲିଭରି ମ୍ୟାନ୍ ଯଦି କିଛି ଅସୁବିଧା ହେଲା, ସେ ନେଇଯିବ, ଆପଣ ଗୋଟେ ଭଲ ଦେଇଦେବ 100ରୁ
ସେଗୁଡ଼ାକ କିଏ କହିଲା? ଏବେ କ'ଣ କହୁଛି ଲକି ହେଇଗଲି।
ଅଫିସର ଛିଡ଼ା ହେଇଛି ବାହାର ତଳେ।
ସମସ୍ତଙ୍କୁ ଡାକି
ସାରିଦିଅ।
ଗ୍ୟାସରେ ରୋଷେଇ କରୁଛନ୍ତି ନା ଆମ ଘରେ କିଏ ରୋଷେଇ କରୁଛନ୍ତି?
ତ ଏବେ ଆମର ଅଫିସର ଆସିକି ପହଞ୍ଚିଗଲେଣି ଆମ ଅଧୀନରେ। ତ ବେଶୀ ଆମ ଆସୁଛନ୍ତି, ମେନ୍ ହଲ୍କୁ ଆସୁଛନ୍ତି।
କେତେ ଜଣ ଗ୍ୟାସ୍ ଜଳେଇ ପାରନ୍ତିନି? ଆପଣ ଜଳେଇ ପାରନ୍ତି? ଜଳେଇ ପାରନ୍ତି? ଜଳେଇ ପାରନ୍ତି? ସବୁ ଆସେ।
ନୀଳ ସାଇଡ୍ ଦେ।
ଆରମ୍ଭ ହେଲା ପରେ ଆସିବେ।
ମୋତେ ସାଇଡ୍ ଦେ।
ଦରକାର କି ନାହିଁ? ବୋଉର କେବେ ଦେହ ଖରାପ ହେଲା ତ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇକି ସ୍ୱାଗତ କରିବା ପାଇଁ ସାର୍ ଲୋକ ଆସିବେ।
ତ ଫିଲହାଲ ଆମ ଅଧୀନରେ ଦୁଇ ଅଫିସର ପହଞ୍ଚିଲେଣି। ତ ଏବେ କ୍ୟାମେରା ପୁରା ଆଜି ପୁରା ବ୍ଲଗ୍ ଦେଖିବା। ତ ଲେଟ୍ କରି ଏବେ ପୁରା ବ୍ଲଗ୍ ଚଲେଇବା।
ଅଛନ୍ତି ଓଡ଼ିଶାରେ। ତେଣୁ କୋଉ ବି କାର୍ଯ୍ୟ ଯେମିତି ଆମେ ଘରେ ଶୁଭ କାର୍ଯ୍ୟ କାମ କରିବାକୁ ଯାଉଛେ, ତ ସେତେବେଳେ କ'ଣ କରୁଛେ, ଦୀପ ପ୍ରଜ୍ୱଳନ କରନ୍ତି କି କୋଇ ବି ଭଗବାନ ଯାହାକୁ ଆପଣମାନେ ମାନନ୍ତି, ତାଙ୍କ ପାଖରେ ଗୋଟେ ଦୀପ ଜଳେଇକି ତାପରେ କାମ ଶୁରୁ କରନ୍ତି। ତ ଆଜି ଆମର ଯୋଉ ଏଠି ସୁରକ୍ଷା ଉପରେ ଚର୍ଚ୍ଚା କରାଯିବ, ଯୋଉ ଆମର ଏଲପିଜି କନେକ୍ସନ ଆପଣମାନେ ନେଇଛନ୍ତି ଯେ ରୋଷେଇ କଲାବେଳେ କ'ଣ କ'ଣ ସାବଧାନ ରଖିବେ ଆଉ କ'ଣ କଲେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ, ସେ ବିଷୟରେ ଯୋଉ ଚର୍ଚ୍ଚା କରାଯିବ। ସେ ପ୍ରୋଗ୍ରାମ ଶୁରୁ କରିବା ପୂର୍ବରୁ ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିକି ଆମର ପ୍ରୋଗ୍ରାମକୁ ଆରମ୍ଭ କରିବା। ଆଉ ଜଣେ କିଏ ଆସନ୍ତୁ, ଠିକ ଏଠି ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ମୁଁ ଅନୁରୋଧ କରିବି, ଆମ ସାଥିରେ ଅଛନ୍ତି ଓଡ଼ିଶା ଏଲପିଜିର ଯିଏ ମୁଖ୍ୟ ଅଛନ୍ତି, ଓଡ଼ିଶା ପ୍ରଦେଶରେ ଯିଏ ମୁଖ୍ୟ ଅଛନ୍ତି ଏଲପିଜିର, ଶ୍ରୀ ରାଜକୁମାର ସାର୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇକି ସ୍ୱାଗତ କରିବା ପାଇଁ। ଆପଣମାନଙ୍କ ଘରେ ଯୋଉ ସିଲିଣ୍ଡର ପହଞ୍ଚୁଛି, ଘରେ ସିଲିଣ୍ଡର ପହଞ୍ଚୁଛି ନା ଆପଣଙ୍କର ରିଫିଲ୍ ବୁକ୍ କଲେ, ସେ ଯୋଉ ପ୍ଲାଣ୍ଟରୁ ଆସୁଛି, ଯିଏ ସେ ପ୍ଲାଣ୍ଟର ଯିଏ ହେଡ୍ ଅଛନ୍ତି ରବୀନ୍ଦ୍ର ପାଲ ସିଂ ସାର୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବା ପାଇଁ। ମୁଁ ସାର୍ଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ କରିବା ପାଇଁ। ଦୀପ ପ୍ରଜ୍ୱଳନ କଲା ପରେ ଆମ ପ୍ରୋଗ୍ରାମ ଆରମ୍ଭ କରିବା। ଆଉ ଜଣେ କିଏ ମା ଆସିବେ? ଆଉ ଜଣେ ଯିଏ ଆସିବେ, ଦୁଇ ଜଣ ତିନି ଜଣ ଆସନ୍ତୁ। ଆଉ ଜଣେ କିଏ?
ବସିଲା ପରେ ସେ ସାର୍ ସେ ବସିଲା ପରେ।
ଆଖୁନି ସେଦିନ ଭିଡ଼ିଓ କରୁଛି, ଫଟୋ ନେଇଯିବି ଦୁଇଟା।
ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଷ୍ଟେଜ ଉପରେ ବସିବେ। ମୁଁ ଅନୁରୋଧ କରିବି ଆମର ବନଦୁର୍ଗା ଭାରତ ଗ୍ୟାସରେ ଯିଏ ଅଛନ୍ତି ପ୍ରୋପାଇଟର ଶ୍ରୀ ସୁରେନ୍ଦ୍ର ବାବୁଙ୍କୁ, ସାର୍ଙ୍କୁ ଉତ୍ତରିଆ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ।
ଏସି ଗୁରା ଲାଗୁଛି ନା?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି,
ସନ୍ତୋଷ।
ଏବେ ଜାତୀୟ ସଙ୍ଗୀତ ବଜାଯିବ, ତ ଆପଣମାନେ ନିଜ ନିଜର ଜାଗାରେ ଠିଆ ହେଇକି ଟିକେ ଗାନ କରିବେ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग। विन्ध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष।
अरेंज किया है। सेकंड, हम लोग आपको आपके हकों के बारे में, आपके अधिकारों के बारे में बताना चाहेंगे।
Because अभी एलपीजी का आप लोगों को पता है कि बाहर देशों में युद्ध चल रहा है, उस वजह से कुछ हमारे ग्राहक हैं जिनको एलपीजी के बारे में कुछ समस्याओं का सामना करना पड़ा होगा। तो हम आपको आपके अधिकारों के भी बारे में बताना चाहेंगे और ये भी बताना चाहेंगे कि आज, ताकि आप लोगों को किसी तरीके की कुछ परेशानी ना आए। आप लोगों को ये पता होना बहुत ज़रूरी है कि क्या क्या चेंजेस आए हैं मार्केट में, क्या क्या चेंजेस सिस्टम में आए हैं, क्या क्या चेंजेस मिनिस्ट्री और कंपनी लेकर आई है, ताकि आप लोग कोई ऐसा सवाल ना लेकर जाए डिस्ट्रीब्यूटरशिप के बारे में जिससे कि आपको परेशानी हो। तो पहले ही अगर आपको उसकी जानकारी होगी तो आप लोग उसके बारे में पहले ही प्लान कर पाएंगे कि आपको अपना जो गैस है वो किस तरीके से इस्तेमाल करना है, ताकि आपको कोई तकलीफ ना आए।
जैसा कि रविंद्र जी ने अभी आपको बताया, क्योंकि सुरक्षा पे चर्चा मेनली प्रोग्राम यही था, क्योंकि आप लोगों ने जो पेपर पढ़ते होंगे या सुनते होंगे, ज़्यादातर सुनने को मिलता है कि उस गांव में या उस घर में कोई कस्टमर के पास में एक्सीडेंट हो गया, और वो जो मेनली होता है वो होता है किस वजह से, पूरी जानकारी ना होना। मेन पर्पज हमारा ये भी था कि जब इतने में चर्चा की जाए जिससे कि सबको जानकारी रहे, आपको जानकारी होगी तो आप अपने घर के मेंबर्स को भी बताएंगे, आस पड़ोस में कहीं भी रिलेशन में जाती है तो उनको भी बताएंगे। इससे जो है एक कड़ी आगे बढ़ती चली जाएगी। इसमें ऐसा नहीं है कि 100 या 150-200 बंदों को यहाँ बताने से, आप जब बात करेंगे उसको भी समझाएंगे तो कम से कम व्हाट्सएप पे भी, फोन पे भी, जब आपस में मिलते हैं तो उनसे भी कम से कम 1000-2000 तक ये
ଦେବାକୁ ଗଲା ଦେଲା ବେଳେ ଏମିତି କଣ କୋଉ ତିନିଟା ଜିନିଷ ଚେକ୍ କରିବା ଜରୁରୀ?
वो भाई साहब ने उठाया व्हाइट शर्ट वाला।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଲିକେଜ ଚେକ୍ କରିବେ, ୱେଟ୍ ଚେକ୍ କରିବେ।
ଦିଟା, ଆଉ ଗୋଟେ?
ରେଗୁଲେଟର ଲଗେଇକି ଦେଖେଇଦେବେ। ଓଜନଟା ବି ଦେଖେଇଦେବେ।
ଓଜନଟା ଦେଖିବେ, ବିଲ୍ଟା ଚେକ୍ କରିବେ, ପଇସା।
ଓରିଂ ଆଉ
नहीं, लीक कौन सा लीक? लीक कौन?
O-ring leakage.
O-ring leakage और
ୱେଟ୍।
वेट हो गया, ओरिंग लीकेज हो गया और तीसरा?
तीसरा बिल।
बिल।
बिल, ओजन, बिल।
नहीं, जवाब आपका दो तो आपने सही बताया, एक तीसरा मिस हो गया।
सीलଟା
वो सील ओरिंग में आ गया, ओरिंग लीकेज में सील आ गया।
ଏବେ ଦିଟା ଚେକ୍ କରିଲେ ନା?
तीसरा है valve leakage, valve।
ଗୋଟେ ହଉଛି ଓରିଂ ଲିକେଜ ଚେକ୍ କରିବେ, ଭଲ୍ଭ ଲିକେଜ ଚେକ୍ କରିବେ, ଆଉ କଣ କରିବେ?
ରେଗୁଲେଟର।
ଓଜନ ଚେକ୍ କରିବେ।
एक वजन चेक करते हैं, ये समझना बहुत जरूरी है आप लोग के। एक वजन चेक करना जरूरी है। एक सिलेंडर के ऊपर जो वॉल्व लगा है उसका एक चेक मैकेनिज्म आता है, वो चेक करना जरूरी है। और वो वॉल्व के अंदर एक ओरिंग होता है, उसका एक मशीन आता है, वो चेक करना जरूरी है।
वो चेक करना।
तो ये तीन चीजें, वेट, वॉल्व और ओरिंग। ठीक है, कोई नहीं, आपने दो अच्छे जवाब दिए। आइए दीजिए।
ଲକି ଗୋଟେ ଆସେ।
आइए, फोटो कौन करेगा?
କଷ୍ଟ ପ୍ରଶ୍ନ ପାଇଁ ଲାଇଟର, ସହଜ ପ୍ରଶ୍ନ ପାଇଁ
एक चीज बताइए, अगर सिलेंडर में लीकेज है तो उस समय हमें उसको लीक को बंद करने के लिए सिलेंडर पर क्या लगाना चाहिए?
ବୁଝିହେଲାନି, ବୁଝିହେଲାନି।
नहीं, ये नहीं, आपको पीछे जो हो गया।
कैप लगाना।
କେତେ କେତେ ମାତ୍ରା? ଗୋଟେ ବୁନ୍ଦା ଏଲପିଜି ଲିକେଜ ହେଲେ କେତେ ଗୁଣା ବାଷ୍ପରେ ପରିବର୍ତ୍ତନ ହବ? ହାତ ଉଠେଇବେ। ଚାଲିଏ ସେ କୁହ।
250 ଆସ।
ମୋର କ୍ୟାମେରା ଆସିଯାଉଛି, ତୋର ଚେହେରା ଆସୁନି, କ୍ୟାମେରା ଆସୁଛି ବା ବ୍ଲଗ୍ଟା ପଡ଼ିଯିବ।
Thank you madam. LPG leakage ହେଲେ ପାଣି ଉପରେ ଭାସିବ ନା ଡୁବିଯିବ? और ଭାସିବ ଯଦି କେତେ ଗୁଣା ହାଲକା?
ଟିକେ ସାଇଡ୍ ହେଇଯାଉ ନା।
ଇଏ କେତେ ଗୁଣା ହାଲକା ଏଲପିଜି? କୁହନ୍ତୁ, ଆପଣ କୁହନ୍ତୁ। 0.5।
ଦୁଇଟା ଘରେ ରହିଲା।
ଏଲପିଜି ର ଗନ୍ଧ ନାହିଁ, ଗନ୍ଧ ଆଣିବା ପାଇଁ କୋଉ କେମିକାଲ ମିଶା ଯାଇଛି? ଇଥାଇଲ ମରକାପ୍ଟାନ।
इन्होंने दिया जवाब।
ଯୋଉ ରିଫିଲ୍ ସିଲିଣ୍ଡର ଅଛି, ଗ୍ୟାସ ର ରେଟ୍ କେତେ ଅଛି? ହାତ ଉଠେଇବେ। ଗ୍ୟାସ ର ରେଟ୍ କେତେ ଅଛି ଯଦି କହିବେ ମିଳିବ।
वो लड़के ने उठाया।
କିଏ କେତେ?
वो लड़के ने उठाया, वो टी शर्ट में है ना, white cream brownish T shirt में जो है।
ଆଚ୍ଛା।
अरे।
अगर घर में रसोई में घर में एलपीजी लीक हो गई है तो उसके खिड़की दरवाजे बंद कर देने चाहिए या ऐसे ही रहना चाहिए या क्या करना चाहिए?
ध्यान से सुनिए, ध्यान से।
कोई एक बोलो।
ଖିଡ଼କି ଖୋଲା ବନ୍ଦ କରିଦେବେ।
ଆଗେ ଝରକା କବାଟ ଖୋଲା କରିବେ।
ଆପଣ କୁହନ୍ତୁ।
ଠିଆ ଠିଆ ଠିଆ।
ଆଁ? ଆରେ ନାଇଁ ନାଇଁ, ସାର୍ ପଚାରିଛନ୍ତି କଣ? କୁହନ୍ତୁ, ପଚାରିଛନ୍ତି ପୁରା ଲାଷ୍ଟ ଅଛି ଅଛି। ଆଉ କଣ? ପଙ୍ଖା ଚାଲୁଥିବ। ହଁ, ଆଜା ଆଜା।
ଚିନ୍ତା ହେଇଗଲା, ଚିନ୍ତା ହେଇଗଲା, ଚିନ୍ତା ହେଇଗଲା।
आजा दो दो ले और एक ले।
एक इनको पंखे का, इनको जो है खिड़की। मेनली आपके हिसाब से रखते हैं दो एक साथ। अच्छा, ये बताइए, अभी हम जो घर पे है उसको देने के लिए आपके पास में एक कोड आता है, उस कोड का नाम क्या है?
ହାତ ଉଠେଇବେ।
बताइए, बोलो।
क्या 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 बोले? डीएसी।
और बताओ।
କିଏ କହିଲା ଡେଲିଭରି ଅଥେଣ୍ଟିକେସନ? କିଏ କହୁଛି? ହାତ ଉଠେଇବେ।
अभी पीछे किसी ने
ଆସ ଆସ, ଆସନ୍ତୁ ଆସନ୍ତୁ। ଡେଲିଭରି ଅଥେଣ୍ଟିକେସନ ଡିଏସି କୋଡ है, ଡିଏସି ଡେଲିଭରି ଅଥେଣ୍ଟିକେସନ।
ये ओटीपी नहीं है, डीएसी है, इसलिए मैंने पूछा, कोई मैं नहीं।
ଆପଣ ମେସେଜ କରୁଛନ୍ତି, ମେସେଜ ସାଇଜ କୁଆଡ଼େ ଯାଇଛି?
कॉम्प्लीमेंट्री।
डिस्ट्रीब्यूटर के द्वारा, कंपनी के द्वारा। उस एसएमएस में क्या क्या चीजें होती हैं, किसने देखा और क्या है?
फीडबैक के लिए, फीडबैक के लिए आता है।
फीडबैक के लिए आता है, क्या है वो, किसने देखा है?
ଆପଣ ପାଖରେ ଯେତେବେଳେ ସିଲିଣ୍ଡର ପହଞ୍ଚୁଛି, ପହଞ୍ଚି ସାରିଲା ପରେ ଓଟିପି ଦଉଛନ୍ତି, ଦେଲା ପରେ କମ୍ପାନୀ ପଟୁ ଗୋଟେ ମେସେଜ ଆସୁଛି। ହଁ, ଲିଙ୍କ ଉପରେ କ୍ଲିକ୍ କଲେ କ'ଣ କ'ଣ କୁହାଯାଉଛି? ଆସନ୍ତୁ, ଏଠିକି ଆସନ୍ତୁ। ହଁ, ସେ ଲିଙ୍କ, ହଁ, ଲିଙ୍କରେ କ'ଣ ଲିଙ୍କ ଆସୁଛି?
ଗୋଟେ ଲିଙ୍କ ଆସୁଛି, ସେ ଲିଙ୍କରେ ହାତ ମାରିଲେ ଜଣା ପଡ଼ିବ ଆସିଲା।
କ'ଣ କ'ଣ ଅଛି ଲିଙ୍କରେ? ଲିଙ୍କ କ୍ଲିକ୍ କଲା ପରେ କ'ଣ ଅଛି ଲିଙ୍କରେ? କ'ଣ ଆସୁଛି?
ଆପଣଙ୍କ ଡେଲିଭରି କରାଗଲା ଲିଙ୍କ ଆସୁଛି।
ତାପରେ ଆକୁ କ'ଣ ସେ ଲିଙ୍କରେ କ'ଣ କରିବା ଦରକାର?
ଲିଙ୍କ ହାତ ମାରିଲେ ଦେଖା
ନାଇଁ, लिंक आ रहा है, वो लिंक पे क्लिक, हाँ, वो लिंक पे क्लिक करने के बाद क्या आ रहा है, वो देखे।
BPCL delivery code.
क्या आ रहा है?
उसको चेक करो। मेन तो वही है कि आप उसको देखते हो, नहीं देखते हो। आपको फीडबैक देने के लिए एक लिंक आता है।
ସେଠି ଆସୁଛି। ସେଠି ଆସୁଛି ଆପଣଙ୍କୁ ଯୋଉ ସିଲିଣ୍ଡର ଡେଲିଭରି କରାଗଲା, ଆପଣ ଯୋଉ ଆମର ଡିଷ୍ଟ୍ରିବ୍ୟୁଟର ତା ସେବାରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି, ଆପଣଙ୍କର ମତାମତ ଦେବେ। ବୁଝିପାରିଲେ ତ? ଆପଣଙ୍କର ଫିଡବ୍ୟାକ୍ ଦେବେ। ସେଇଟା ଆପଣମାନେ କେବେ ଦେଖିନାହାନ୍ତି, ସେଇଟା ଦେଖିବେ।
इसलिए ये
ଟିକେ ଶୁଣନ୍ତୁ, ଆଉ 2 ମିନିଟରେ ସାରିବା। ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆଉ 2 ମିନିଟରେ ସାରିବା।
ଭାରତ ଗ୍ୟାସର ଓଡ଼ିଶାର ଷ୍ଟେଟ୍ ଅଫିସର ରାଜକୁମାର ସିଂ ଆଜି ଆମକୁ ବହୁତ କଥା ଏଲପିଜି ସୁରକ୍ଷା ବିଷୟରେ ବୁଝେଇଲେ ଏବଂ ବହୁତ ବି କ୍ୱେଶ୍ଚନ୍ କଲେ। ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆମ ବନଦୁର୍ଗା ଭାରତ ଗ୍ୟାସର ଗ୍ରାହକମାନେ ପ୍ରାଇଜ୍ ବି ନେଇଛନ୍ତି। ସେଥିପାଇଁ ବହୁତ ମୁଁ ମାନେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେକେଣ୍ଡରେ ବସିଛନ୍ତି ଆମର ଟେରିଟୋରି ମ୍ୟାନେଜର ସାର୍ ରବୀନ୍ଦ୍ର କୁମାର ସାର୍ ସିଂ। ତାପରେ ସାର୍ ବି ବହୁତ ସମୟ ଦେଇଥିବାରୁ ସାର୍ଙ୍କୁ ବି ମୁଁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ଆମ ସେକରେ ସେଲ୍ସ ଅଫିସର ବସିଛନ୍ତି ବାଲେଶ୍ୱର ସେଲ୍ସ ଏରିଆର ପ୍ରସନ୍ନ କୁମାର ପ୍ରଧାନ ସାର୍। ସିଏ ବି ଆମକୁ ବହୁତ କଥା ସୁରକ୍ଷା ବିଷୟରେ ଆପଣମାନଙ୍କୁ ସବୁ ବୁଝେଇଲେ। ଆପଣ ସବୁ ବହୁତ କଥା ଶିଖିଲେ।
ଅର୍ଜୁନ ମୁନା, ଏଠିକି ଆସ।
ଶିଖିଲା ପରେ ସିଏ ବି ବହୁତ କ୍ୱେଶ୍ଚନ୍ ପଚାରିଲେ, ଆପଣମାନେ ବି ଉତ୍ତର ଦେଇ ବହୁତ ଅଧିକା ପ୍ରାଇଜ୍ ଦେଲେ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ସାର୍ଙ୍କୁ ବି ଧନ୍ୟବାଦ। ଆପଣମାନେ ବହୁତ ସମୟ, ମୂଲ୍ୟବାନ ସମୟ ବାହାର କରି ଏଠି ବନଦୁର୍ଗା ଭାରତ ଗ୍ୟାସ୍ ଫଙ୍କସନ୍ରେ ଯୋଗ ଦେବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆମର ବନଦୁର୍ଗା ଭାରତ ଗ୍ୟାସ୍ ନ ହେବା ପୂର୍ବରୁ ଆମ ଏଠିକାର ଜନସାଧାରଣ ବହୁତ ହଇରାଣ ହେଉଥିଲେ। ଏଠି ବନଦୁର୍ଗା ଭାରତ ଗ୍ୟାସ୍ ହେବା ପୂର୍ବରୁ, ହେଲା ପରେ ବହୁତ ଲୋକ ଉପକୃତ ହେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ, ଏତିକି କହି ମୁଁ ରଖୁଛି।
ମୁଁ ଟିକେ ସାର୍ ମାନେ ଅଛନ୍ତି, ଟିକେ କହୁଛି। हम सबके लिए आज एक बहुत बड़ा खुशी के दिन है। हम सब भारत गैस परिवार के हम सदस्य हैं। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆମେ ସମସ୍ତେ ଭାରତ ଗ୍ୟାସ ପରିବାରର ସଦସ୍ୟ ଆଜି ଏଠି ଏକାଠି ହେଇଛନ୍ତି। ଏତେ କମ୍ ଟାଇମ୍ ଭିତରେ ଆପଣମାନେ ଆସି ଏଠି ପହଞ୍ଚଛନ୍ତି, ଆମମାନଙ୍କୁ ସହଯୋଗ କରୁଛନ୍ତି। ସାର୍ ମାନେ ଯୋଉ ଆସିଛନ୍ତି ଏତେ ପରିଶ୍ରମ କରିକି ଭୁବନେଶ୍ୱରରୁ, ତ ଏଇ ଯୋଉ ସୁରକ୍ଷା ପେ ଚର୍ଚ୍ଚା ପ୍ରୋଗ୍ରାମ ଉପରେ ଆପଣମାନେ ଆସି ଏତେ କମ୍ ସମୟରେ ପହଞ୍ଚନ୍ତି, ମୁଁ ବନଦୁର୍ଗା ଭାରତ ଗ୍ୟାସ ପରିବାର ତରଫରୁ ଆପଣଙ୍କୁ ନତମସ୍ତକ ହୋଇ ଅଭିନନ୍ଦନ ଜଣାଉଛି। ଆପଣମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି। ଏଥିସହିତ ମୁଁ ଦୁଇ ଜଣ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହିଁବି। ଆଉ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଷ୍ଟେଟ୍ ହେଡ୍ ସାର୍ ଏବଂ ଟେରିଟୋରି ମ୍ୟାନେଜର ସାର୍। ମୁଁ ବହୁତ ଖୁସି ଯେ ଆମେ ଏଭଳି ଦୁଇ ଜଣ ଅଫିସର ପାଇଛୁ ଆମ ଗହଣରେ ଆଜି, ଯିଏକି ଆମକୁ ଏତେ କମ୍ଫର୍ଟେବଲ। ମୋର 14 ବର୍ଷ ହେଇଗଲା ବନଦୁର୍ଗା ଭାରତ ଗ୍ୟାସରେ, 14 साल हो गया मेरा सर। आज इतना कंफर्टेबल हम आप दोनों के प्रेजेंस कभी लगा नहीं कि आपने इतने बड़े ऑफिसर आप हमारे बीच में बैठ के ऐसे बात कर रहे हैं। ऐसा आज पहले बार फील हुआ कि आप दोनों के, तो आप दोनों को हम यहाँ पर पाके बहुत खुशी अनुभव कर रहे हैं और मैं तहे दिल से शुक्रगुजार हूँ आप दोनों की कि आपकी छत्र छाया तल पर हम यहाँ पर बिजनेस कर रहे हैं और कस्टमर को जो भारत गैस का जो एथिक्स है, जो भारत गैस का जो ब्रांड इमेज है, उसको कंटिन्यू करने में हम हमारा जी जान लगा देंगे, मैं आपको वादा करता हूँ। और आपको कोई भी इतना कोई भी दिक्कत आएगा नहीं।
हमारा तरफ से आपको लोगों को मैं ये वादा करता हूँ। और ମୁଁ ଆଉ ଗୋଟେ କଥା କହୁଛି, ଆଜି ସୁରେନ୍ଦ୍ର ଭାଇ ଅଛନ୍ତି, ଆମ ପ୍ରୋପାଇଟର, ଆମ ପିଲାମାନେ ଅଛନ୍ତି। ଆମେ ସାର୍ ମାନଙ୍କୁ ଆମେ ଖୁସିରେ ମୋମେଣ୍ଟ ଟିକେ ଗିଫ୍ଟ କରିବାକୁ ଚାହୁଁଛୁ। ଆପଣମାନେ ସମସ୍ତେ କରତାଳି ଦିଅନ୍ତୁ।
ମୁଁ ମାରୁଛି ଫଟୋ।
କେହି କେହି ଯିବେ ନାହିଁ। ଆପଣମାନଙ୍କ ପାଇଁ ପ୍ୟାକେଟର ବ୍ୟବସ୍ଥା ହେଇଛି। ଜଣେ ଜଣେ କରି ଓହ୍ଲେଇଲେ ଆମେ ତଳେ ଡିଷ୍ଟ୍ରିବ୍ୟୁଟ୍ କରିବୁ। 2 ମିନିଟ୍ ବସନ୍ତୁ, ଆମ ପିଲା ଡାକିଲେ ଆପଣମାନେ ବାହାରିବେ।
ୟୁଟ୍ୟୁବରେ ପଡ଼ିଯିବ କାଲି ଏଗୁଡ଼ା ସବୁ। ତ ଆମର ମିଟିଂ ଶେଷ ହେଇଗଲା। ତ ଏବେ ଲୋକଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରାଯାଇଛି, ବିରିୟାନୀ ବ୍ୟବସ୍ଥା। ତ ଦେଖିବା କ'ଣ କେମିତି ବ୍ୟବସ୍ଥା ହେଇଛି, ଆପଣମାନେ ଭିଡ଼ିଓ ମଧ୍ୟରେ ଦେଖେଇବା। ଆଉ ଲେଟ୍ କରିବାନି, ଏବେ ପାର୍ସଲ ଯାହା ଅଛି ଲୋକମାନଙ୍କୁ ପ୍ରଦାନ କରିବା। ଆଉ ଲେଟ୍ କରିବାନି, ଏବେ ଲୋକଙ୍କୁ ପାର୍ସଲ ଦେବାର ଷ୍ଟାର୍ଟ କରିଦେବୁ। ତାପରେ ଆପଣ ଭିଡ଼ିଓ ଦେଖିବେ, ତାପରେ ଜାଣିବେ କ'ଣ ପାର୍ସଲ ଦିଆଯାଉଛି, କ'ଣ ଦିଆଯାଉଛି। ମୁଁ ଏତିକି ଜାଣିଛି ଆଜି ବିରିୟାନୀର ପାର୍ସଲ ଦିଆଯାଉଛି। ତ ଏବେ ଲେଟ୍ କରିବାନି, ଏବେ ଆରମ୍ଭ କରିବା। ତ ପାର୍ସଲ ଦେବା ଭିତରେ ଆମ ଶଙ୍କରାନା ଅଛି, ତ ରଞ୍ଜୁ ଅଛି। ହଁ, କାଳିଆ ଭିଡ଼ିଓ କେମିତି ଦେଖିବା। ହଁ, କାଳିଆ କେମିତି ହେଉଛି, ଏଇଟା ଭିଡ଼ିଓ ହବ।
ଖାଇକି ଯିବେ ନା ନେଇ ପଳେଇବେ?
ହଁ।
ପାଣି ଦି ପେଟି ହେବ ନା ଆଉ ଗୋଟେ ଛୋଟ ପେଟି?
କାଳିଆ ଭାଇ।
ନିଅ କାଳିଆ, ସବୁ ସେପଟେ ଦିଅ।
ତୁ ଦଉନୁ ଗୋଟେ ଗୋଟେ, ଶଙ୍କରା 2 ଟଙ୍କା ଦବୁ।
ଆଗକୁ ପଳେଇବି, ଆଗକୁ ପଳା କହୁଛନ୍ତି, ପୁରା ଆଗକୁ।
ଏ ପଇଲା ପଇଲା।
ଗେଟ୍ ପଦାକୁ ପଳେଇବି ପାଣି ଦେବା ପାଇଁ।
ପାଣିଟା ଉପରେ ଗୋଟେ ଥୋଇବୁ।
କିଛି ଆଗକୁ ହବନି, ଆଗକୁ ପଳେଇବି କହୁଛ। ଜିନିଷ
ତ ଏଠି ଆମ ବିରିୟାନୀ ବ୍ୟବସ୍ଥା ସବୁ ଚାଲିଛି ଲୋକଙ୍କର। ତତେ ପଛରେ ଆସୁଛନ୍ତି। ନଈରୁ ପାଣି ଶୁଖିଗଲାଣି, ସେଇକିନା ଆସୁଛନ୍ତି ନା। ଏ ବିରିୟାନୀ।
ରାଇସଟା ମିଳିଲା ନା ଭାଇଜ? ରାଇସଟା ମିଳିଲା ତ? ମୁଁ ଜାଣିଛି ଆଗେ ତମକୁ ମିଳିବ। ଟ୍ୟାଲେଣ୍ଟେଡ୍ ଅଛ ତମେ, ଟ୍ୟାଲେଣ୍ଟେଡ୍ ଅଛ ନା, ମୁଁ ଜାଣିଛି।
ରମାଇଘର ତିନିଟା ନେଇଗଲେ, ଜାଣିଛୁ ନା? ରମାଇଘର ଆଉ ଭାଉଜ ନେଲେ, ରମାଇ ନେଲେ।
ଝିଅ ଟେଲିକି ଦେଇଦେବ।
ଛିଞ୍ଚୁ ବୋଲି।
ହଁ, ତିନିଟା ନେଇଛନ୍ତି ତାଙ୍କର।
ତିନିଟା ନେଇଗଲେ।
ଆଉ ଭାଉଜ ନେଇଗଲେ ଗୋଟେ, ତାଙ୍କର ଦି, ସେ ଦି ନେଲେ ଦିଟା।
ଝିଅ ପା ଟେଲି ଦେଇଛନ୍ତି।
ଘର ଲୋକ।
ଏଇ ଆସିକି ଗୋଟେ ଧରୁଛି, ସାନ ଗୋଟେ, ବଡ଼ ଗୋଟେ, ଆଉ ରମାଇ ଭାଉଜ ଗୋଟେ।
କହିଦେଇକି ଯା, କଣ ଦିଆ ହେଲା ବାହାର ଲୋକ ନେବ ନା ତମେ ନେଇକି ଯିବ?
ରମାଇ ପୁରା ଖୁସି ହେଇଗଲା, ତିନିଟା ମିଳିଗଲା, ଖୁସି ପୁରା ରମାଇ। ରମାଇ ପୁରା ଖୁସି ହେଇଗଲା, ତିନିଟା ମିଳିଲା।
ଏ ଭାଇ ଅଛନ୍ତି। ହଁ, ତମର ବି ଗୋଟେ ପୁରସ୍କାର ମିଳିଗଲା।
ଏଇଟା ରଖିଦିଅ, ବିକିଦେବା।
ଠକିଦେଲୁ ନା?
ନା ନା,
ବିନା ପିଆଜ ଶୁଣ, ବିନା ପିଆଜ।
ଆଉ ଅଛି ନା?
ନାଇଁ ନାଇଁ, ମୁଁ ଯୋଉଟା କହୁଛି ମୁଁ ଠିକ କହୁଛି। ଗ୍ୟାସ୍ ଅଫିସ କହିବୁ ସବୁଦିନ ତ ଗାଁ ଅଫିସ। ଭାଇ ବୁଝିପାରୁନି, ହିନ୍ଦୀରେ ଆଡୁ ସାଡୁ ଗାଇ ଦଉଛି। ଡକା ହେଇଛି ଗୋଟେ।
ଏଇଦିନ ନବ, ଏଇଦିନ ନବ, ଏଇଦିନ ନବ।
କଣ ନବୁ?
ଏ କାଳିଆ ଖୁସି ହେଇଗଲା, କାଳିଆ ଖୁସି ହେଇଗଲା।
ପାଣି କିଏ ମାଗୁଛ? ପାଣି ନିଅ ନିଅ। ଭାଉଜ ମାଉସୀ ନିଅ। ଭଇଆ ନେଇଛୁ ନା ରେ? ଏ ରଙ୍ଗାକୁ ଦିଅ ଗୋଟେ।
ରଙ୍ଗନା, ରଙ୍ଗନା ଆସ।
ରଙ୍ଗନା ନିଅ।
ରଙ୍ଗନା।
ରଙ୍ଗନା ନଉନା ଗୋଟେ।
ଲାଗିବ, ପାଣିଟା ପିଉଛନ୍ତି।
ରଙ୍ଗନା, ତମେ ଆସ।
ରଙ୍ଗନା ଆସ। କଳା ପଲିଥିନ ମାଉସୀ ନା, ଏଥିରେ ଅଛି ବା। ନିଅ ନିଅ।
ଏ ଉଠା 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 ଉଠା। ଆ ଝାଡ଼ା ବହିଲା ଦେଖୁନା। ପାଣିଟା ନେଇ ଚାଲ, ପାଣିଟା ନେଇ ଚାଲ।
ତୁ ଖାଲି ଭିଡିଓ କର।
ଏ ହଁ, ତୁ ଜାଣି।
ଖାଲି ଭିଡିଓ କର ଜରା। ହେଇ ହେଇ ପାଣି ଅଛି ନା?
ର ଭାଇ, ମୁହଁଟା ଦେଖାନି। ଆମର ଅର୍ଜୁନ କୁମାର କିଛି କହିବେ? କଣ କହୁନା କିଛି? ହଁ, ଆଜି ତମେ କେତେ ଖୁସି ଅଛ?
ମୁଁ ବୋଧେ ପାଣି କେତେ ପିଅ ଗୋଟେ। ଆମ ଗାଁ ଯେତିକି ମାଇକିନା ସବୁ ଆଇଛନ୍ତି ଜାଣିଲୁ ନା, ଖାଲି ତୋଡ଼ ଅଧିକ ଦେଖିଲା ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଖାଲି ପଳେଇ ଆଇଛନ୍ତି ମତେ ଇଏ ଡାକି ନେଇ ପଳେଇ।
ତ ଆଜି ଆମର ମିଟିଂ ପରେ ଖାଇବାର ବ୍ୟବସ୍ଥା ଥିଲା, ବିରିୟାନୀ ବ୍ୟବସ୍ଥା, ଭେଜ୍ ବିରିୟାନୀ, ସାଧା ବିରିୟାନୀର ବ୍ୟବସ୍ଥା କରାଯାଇଥିଲା। ତ ସମସ୍ତେ ଆରାମସେ ନେଇକି ଗଲେ, ଖାଇଲେ। ତ ଏବେ ଯିବା ଆଗକୁ କ'ଣ କେମିତି ଚାଲିଛି ଭିଡ଼ିଓ ଆପଣମାନେ ଦେଖେଇବି। ତ ଲେଟ୍ କରିବା ନାହିଁ, ଏବେ ଯିବା ଟିକେ ଭିଡ଼ିଓ ଟିକେ ଜଷ୍ଟ ଏଣ୍ଡ କରିଦେବା, ତାପରେ ଫେର ଭିଡ଼ିଓ ଚାଲୁ କରିବା। ଆଉ ଟିକେ ପରେ ଭିଡ଼ିଓଟାକୁ ଫେର ଚାଲୁ କରିବା।
ପିଲାମାନଙ୍କୁ ସୁରକ୍ଷିତରେ ଘରେ ଛାଡ଼ନ୍ତୁ।
ଆଜିର ମିଟିଂ ଯାହା ବି ହେଲା ଭଲ ହେଇଛି। ଭାଇ ପୁରା ଭଲ।
ଏଠି ମିଟିଂ ହେଉଥିଲା, ମିଟିଂ ଶେଷ ହେଇଗଲା ପୁରା। ପୁରା ବହୁତ ଗଜବ ପାଖରେ ମିଟିଂ ହେଉଥିଲା। ସାର୍ମାନେ ଯେଉଁ ଆସିଲେ, ଏଠି ଦେଖନ୍ତୁ ବ୍ୟାନର କରାହେଇଛି।
ଆସନ୍ତୁ।
ଅବିନାଶ, ତୁ କାମରେ ଲାଗିଯା। ସାମସୁନ୍ଦର, ତୁ ଏଟା ମୋବାଇଲରେ ଦେଖ।
ସାମ ସାଙ୍ଗରେ ଟିକେ ବୁଦା ଭଳିଆ। ଅର୍ଜୁନ ଆସିଗଲେ, ଆସନ୍ତୁ।
ଶଙ୍କରାଇ, ଆଜି ମୁଁ କ୍ୟାମେରାମ୍ୟାନ୍, ସେଇଟା ମନେ ରଖିଥିବ। ଆଉ ୟୁଟ୍ୟୁବରେ ପଡ଼ିଯିବ ଏଗୁଡ଼ା ସବୁ, ୟୁଟ୍ୟୁବରେ ପଡ଼ିବ।
ଗୋଟେ ପିକଅପରେ ଗ୍ୟାସ୍ କାହିଁକି ନିଅନ୍ତି? ଗୋଟେ ପିକଅପରେ ମୁଁ 80ରେ ନେଉଛି, କଣ ପାଇଁ? ସେଟା ତ ନିୟମ ନାହିଁ। ମୋର 80 ଜଣ ଷ୍ଟାଫ୍ ଅଛନ୍ତି।
ମୁଁ ଏମିତି କଲା ତମ ସବୁ
ଧର।
Hello hello hello. କ'ଣ ନେଇକି ଆସିବି? ତ ଏନ୍ଏଚ୍ବିରେ ମୁନାଇ ଦେ କ'ଣ ହେଉଛି ଦେଖନ୍ତୁ ଏଠି। ରାଜା ତାର ଏଠି ତାର ଚାଲିଛି କାମ, ତାର କାର୍ଯ୍ୟକ୍ରମ। ରାଜା ଖାଲି ଚିନିଗୁରା ଖାଇ, କଟିଂ ଚିନିଗୁରା ଖାଇଯାଉଛି ଖାଲି ରାଜା।
ଏନ୍ଏଚ୍ବିରେ ଦେଖନ୍ତୁ ମୁନା କ'ଣ ହେଉଛି। ଆମେ ଟାଇମ୍ ହେଲାଣି 3ଟା, ତ ଏନ୍ଏଚ୍ବି ପଳେଇ ଆସି ଖାଇବା ପାଇଁ। ତ ଏଠି ଦେଖନ୍ତୁ କିଏ କିଏ ବସିକି ଖାଉଛନ୍ତି। ଆମେ ସବୁ ବସିଯାଇଛୁ ଏନ୍ଏଚ୍ବିରେ ଖାଇବା ପାଇଁ। ତ କିଏ କିଏ ବି ଖାଉଛନ୍ତି ଆପଣଙ୍କର ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ବ୍ଲଗ୍ ଏଣ୍ଡ କରିବି କେଉଁଠି, ଘରକୁ ଗଲେ ଭିଡ଼ିଓକୁ ଏଣ୍ଡ କରିବି। ତେବେ ଭିଡ଼ିଓକୁ ଟିକେ ଜଷ୍ଟ ପାଇଁ ଆପଣଙ୍କୁ କ୍ୟାମେରା ବୁଲେଇ ଦେଉଛି, ଚାରିଆଡ଼େ ଦେଖେଇ ଦେଉଛି, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ମୁନା ବାବୁଙ୍କର ଆସିଗଲା ପକା ଦହି ପଖାଳ। ଦହି ପଖାଳ ଆସିଗଲା ମୁନା ବାବୁଙ୍କର ଦହି ପଖାଳ ଦେଖିବା। ତ ଇଏ ହେଉଛି ଦହି ପଖାଳ, ଦେଖନ୍ତୁ ଦହି ପଡ଼ୁଛି, ସବୁ ଜିନିଷର ପଡ଼ୁଛି, ଭେରାଇଟି ଜିନିଷ ସବୁ ପଡ଼ୁଛି ଏଠି। ଟେଷ୍ଟି ବାଲା ଚିଜ ଆସିଯାଇଛି ଦହି ପଖାଳ। ତ ଆମର ଆସିଗଲା ଦହି ପଖାଳ, ମୋର ଆସିଗଲା ଦହି ପଖାଳ। ଦେଖନ୍ତୁ ଦହି ପଖାଳ ଆମର ଆସିଗଲାଣି। ତ ଲୋକଙ୍କର ଭିଡ଼ ପୁରା ପ୍ରବଳ ହେଇଗଲାଣି, ଦେଖନ୍ତୁ ଲୋକଙ୍କର ପ୍ରବଳ ଭିଡ଼ ହେଇଗଲାଣି। ତ ଏବେ ଲେଟ୍ କରିବାନି, ଖାଇବା ଖାଇସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଲେଟ୍ କରିବାନି, ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବି। ଏବେ ଖାଇସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ତ ବୁକାଇରେ ଆସିଗଲା ଚିକେନ୍ ବିରିୟାନୀ। ବୁକାଇ ଖାଉଛି ଅଣ୍ଡା, ଦେଖନ୍ତୁ କେମିତି ଅଣ୍ଡା ଖାଇ ଗେଣ୍ଡା ବାହାରିଗଲାଣି ତାର। ଆଉ ତାର ସୁପର ହିଟ୍ ରେଷ୍ଟୁରାଣ୍ଟ ଖାଇ ବିରିୟାନୀ ଆସି ମାଣ୍ଡିଆରେ। ଆଉ ଇଏ ତ କୁନି ଅନେଇଛି, କୁକୁର ମାଂସ ମଗେଇଛି, ଖାଇବ ଆଜି। ଆଉ ଚକା ଖାଉଛି ଏଠି ତାର। ପ୍ରବଳ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ଏନ୍ଏଚ୍ ଭିଉରେ ପ୍ରବଳ ଭିଡ଼ ଆଜି। ଆଉ କାହ୍ନା ତ ଖାଉଛି, ସାଦା ବିରିୟାନୀ ଖାଉଛି। ମୋର ତ ପଖାଳ, ଆଉ ଦେଖନ୍ତୁ ପଖାଳ ମୋର ଦହି ପଖାଳ, ଭେରାଇଟି ଜିନିଷ ତା ଦେହରେ ସବୁ ଅଛି। ଭେରାଇଟି ମାନେ 1 2 3 4 5 6 7 8 ପ୍ରକାର ଭେରାଇଟି ଜିନିଷ ଅଛି। ମୁନାର ବି ସାଦା, ସବୁ ସାଦା।
ମୋ ଭାଇମାନଙ୍କୁ ଦଉନା।
ତ ଖାଇବା ସରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆସିଗଲା ଦେଖନ୍ତୁ ମାଛ। ଏଟା କି ମାଛ? ନଈ ମାଛ, ଡଙ୍ଗା ମାଛ ନା କୋଉ ଡଙ୍ଗା? ନୌକା ଡଙ୍ଗା। ତ କୁନି ବରା ଏତେ ଇନ୍ତଜାର ପରେ ପଳେଇ ଆଇଲା ଖାଇବା। ସେ ଦେଖନ୍ତୁ ବହୁତ ଖୁସି ଅଛନ୍ତି।
ତାପରେ ଡାଲି।
ଦେଖନ୍ତୁ ଖୁସି ଅଛ ନା? ପ୍ରବଳ ଖୁସି। ଦିଅ ଟିକେ ନା। ତ ଆମ ଦହି ପଇଲା। ରଞ୍ଜୁ ହେଉଛି ମାମଲ ତିକାର, ଏଠି ଖାଉଛି ଦେଖନ୍ତୁ, ଛିଡ଼ା ହେଇଛି ଦେଖନ୍ତୁ ମାମ ରଞ୍ଜୁ ମାମଲ ତିକାର।
ସେୟାର କର, ଲାଇକ୍ କର।
ତ ଇଏ ଖାଇଲେ ଭୋକ କରିବା, ତା ମୁଣ୍ଡ ଖରାପ ହେଇଗଲାଣି। ଆଉ ଇଏ ଆମର ଇଏ ନୂଆ ଆମର ଏଠି ଏନ୍ଏଚ୍ବିର ଖାଇବା ପିଇବା ହେଇଗଲା ସବୁ। ତ ପଖାଳ, ଦହି ପଖାଳ ହେଇଗଲା ଖାଇବା। ଏବେ ଘରୁ ବାହାରିବା, ଆଉ ଲେଟ୍ କରିବାନି, ଏବେ ଯିବା ଡାଇରେକ୍ଟ ଅଫିସ୍।